ପ୍ରତ୍ୟେକ କ୍ଷେତ୍ରରେ ଦମକଳ ଗାଡ଼ି ହୋଇଥାଏ ଲୋଡ଼ା। ରାସ୍ତାରେ ଦୁର୍ଘଟଣା ହେଲେ ଦମକଳ, ରାସ୍ତାରେ ଗଛ ପଡ଼ିଲେ, କେଉଁଠି କେଉଁଠି ଷଣ୍ଢ ପଡ଼ିଲେ ଦମକଳ, ଜୀବନ ମରଣ ସମସ୍ୟା ଓ ଘରପୋଡ଼ି ଇତ୍ୟାଦି କ୍ଷେତ୍ରରେ ଦମକଳ ଅତ୍ୟନ୍ତ ଜରୁରୀ। ସାମାନ୍ୟ କିଛି ହେଲେ ଦମକଳକୁ ଫୋନ୍ କରିଥାନ୍ତି ସାଧାରଣ ଜନତା। ହେଲେ ଦମକଳ ରାସ୍ତା ପ୍ରତି ପଡ଼ୁନାହିଁ କାହାରି ନଜର। ସଠିକ୍ ସମୟରେ ଦୁର୍ଘଟଣାସ୍ଥଳରେ ପହଞ୍ଚି ପାରୁନି ଦମକଳ ଗାଡ଼ି। ଏପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଖଇରା ଦମକଳ କେନ୍ଦ୍ର ରାସ୍ତା କ୍ଷେତ୍ରରେ। ବିପଦ ସମୟରେ ସହାୟକ ହେଉଥିବା ଦମକଳ ଗାଡ଼ିଟି ଠିକଣା ସମୟରେ ପହଞ୍ଚି ପାରୁନାହିଁ ଦୁର୍ଘଟଣାସ୍ଥଳରେ, ଯାହାଫଳରେ ଅଗ୍ନିଶମ ସେବା କର୍ମଚାରୀମାନେ ସ୍ଥାନେ ସ୍ଥାନେ ଜନସାଧାରଣଙ୍କ ରୋଷର ଶିକାର ହେଉଛନ୍ତି। ଦୀର୍ଘ ଦିନ ହେବ ରାସ୍ତାଟି ଶୋଚନୀୟ ହୋଇପଡ଼ିଛି। ଅଭିଯୋଗ ପରେ ଅଭିଯୋଗ ମଧ୍ୟ ଜାରି ରହିଛି। ହେଲେ ଜନସାଧାରଣଙ୍କ କଥିତ ଅନୁସାରେ ଖଇରା ବ୍ଲକର ଭାଗ୍ୟ ବିଧାତା ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ଦୃଷ୍ଟି ନ ପଡ଼ିବା ବଡ଼ ଦୁଃଖ ଓ ପରିତାପର ବିଷୟ। କୋଚିଆ କୋଇଲି କଲ୍ୟାଣ ମଣ୍ଡପଠାରୁ ଦମକଳ ଅଫିସ ପର୍ଯ୍ୟନ୍ତ ଶୋଚନୀୟ ରାସ୍ତାଟି ବିପଦ ସମୟରେ ବାହାରୁଥିବା ଦମକଳ ଗାଡ଼ି ପଥଚାରୀମାନଙ୍କ ପାଇଁ ବିପଦର କାରଣ ସାଜିଥାଏ। ମୁଖ୍ୟମନ୍ତ୍ରୀଙ୍କ ଗାଁକୁ କାମ ମାଆକୁ ସମ୍ମାନ ଏଠାରେ ସମ୍ପୂର୍ଣ୍ଣ ଫେଲ୍ ମାରିଛି। କେବଳ ଭାଗ୍ୟ ବିଧାତା ବିଧାୟକ ଶ୍ରୀ ପାଣିଗ୍ରାହୀଙ୍କ ପାଇଁ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏପରି କ୍ଷେତ୍ରରେ ବିଧାୟକଙ୍କୁ ଭାଗ୍ୟ ବିଧାତା କହିବା ବଡ଼ ଲଜ୍ଜାଜନକ କଥା। ତୁରନ୍ତ ଉକ୍ତ ରାସ୍ତାର ମରାମତି ଓ ସମ୍ପ୍ରସାରଣ ପାଇଁ ଅଞ୍ଚଳବାସୀ ବିଭାଗୀୟ ଅଧିକାରୀ, ସ୍ଥାନୀୟ ବିଧାୟକ ଓ ରାଜନୈତିକ ନେତାଙ୍କୁ ଅନୁରୋଧ କରିଛନ୍ତି। ଖଇରାରୁ ନିହାରଞ୍ଜନ ପାଢ଼ୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।